ହ୍ୟାଲୋ ଫ୍ରେଣ୍ଡ, ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି, ଯାହାର ଫୋନ୍ ନମ୍ବର ସେଭ୍ ନାହିଁ ସେ ଆପଣଙ୍କୁ କଲ୍ କରିପାରିବେନି। ମାନେ ଅନନୋନ୍ ନମ୍ବରରୁ ଆପଣଙ୍କ ଫୋନ୍କୁ କାହାର ବି କଲ୍ ଆସିବନି, ପ୍ରାଇଭେଟ୍ ନମ୍ବରରୁ କଲ୍ ଆସିବନି। ଯାହାର ମୋବାଇଲ୍ ନମ୍ବର ନିଜ ଫୋନ୍ରେ ସେଭ୍ କରିଛନ୍ତି, ସେ ହିଁ କଲ୍ କରିପାରିବେ। ଅନନୋନ୍ ନମ୍ବରରୁ ଆପଣଙ୍କ ଫୋନ୍କୁ କଲ୍ ଆସିବନି। ଲାଇଭ୍ କରିକି ଆପଣଙ୍କୁ ଦେଖେଇବି। ଏଠି ମୁଁ କଲ୍ କରିକି ଆପଣଙ୍କୁ ଦେଖାଉଛି। ଯେମିତି ଏଠି ମୁଁ କଲ୍ ଡାଏଲ୍ କରିଦେଇଛି, ସେଠି ଦେଖନ୍ତୁ କଲ୍ ଆସୁଛି। ଏଇ ନମ୍ବର ସେଭ୍ ନାହିଁ ମୋ ଫୋନ୍ରେ। ଗୋଟେ ଛୋଟ ସେଟିଂ ବତେଇବି, ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ନିହାତି ଭିଡ଼ିଓକୁ ପୁରା ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ଶଶି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନଲ୍ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଏଇ ଛୋଟ ଆପ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ଆପ୍ର ନାଁ କ'ଣ, କେମିତି ଡାଉନଲୋଡ଼୍ କରିବେ, ଭିଡ଼ିଓ ଲାଷ୍ଟରେ ଜଣେଇବି। ଆପ୍ରେ କିଛି ଇମ୍ପୋର୍ଟାଣ୍ଟ ସେଟିଂ କରିବାର ଅଛି। ଆପ୍ ଓପନ୍ କରିବି, ତଳେ ଅପସନ୍ ଅଛି କଣ୍ଟିନ୍ୟୁ, ଏଠି କ୍ଲିକ୍ କରିବି। ତାପରେ ଏଠି ଦେଖିବେ କଲ୍ ବ୍ଲାକ୍ ଲିଷ୍ଟ, ଏଠି ସିଲେକ୍ଟ କରିବେ। ତଳେ ଅପସନ୍ ଅଛି ସେଟ୍ ଏଜ୍ ଏ ଡିଫଲ୍ଟ, ଏଠି କ୍ଲିକ୍ କରିକି ଡିଫଲ୍ଟରେ ସେଟ୍ କରିବେ। ଏଇ ପରମିସନ୍ ଏଲାଉ କରିବେ। ଏହି ସମାନ ୟୁଜର୍ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତଳେ ଦୁଇଟି ଅପସନ୍ ଅଛି, calls, SMS। Call setting on କରିବେ। ତାପରେ ଏଠି ଦେଖିବେ ଗୋଟେ ଛୋଟ ଏରୋ ମାର୍କ ଅଛି, ଏଇ ଏରୋ ମାର୍କରେ କ୍ଲିକ୍ କରିବେ। ତଳେ ଅପସନ୍ ଅଛି କଲ୍, ଏଇ ସେଟିଂ ଅନ୍ କରିବେ। ତା ତଳେ ଅପସନ୍ ଅଛି ପ୍ରାଇଭେଟ୍ ନମ୍ବର୍ସ, ଏଠି ସିଲେକ୍ଟ କରିବେ। ତା ତଳେ ଅପସନ୍ ଅଛି ଅନନୋନ୍ ନମ୍ବର୍ସ, ଇଏ ସିଲେକ୍ଟ କରିବେ। ସେଟିଂ କମ୍ପ୍ଲିଟ୍ ହେଇସାରିଛି। ପୁଣି ଥରେ ଆପଣଙ୍କୁ କଲ୍ କରିକି ଦେଖାଉଛି। ତ ଏଠି ଦେଖନ୍ତୁ, ଯେମିତି ଏଠି ନମ୍ବର ମୁଁ ଡାଏଲ୍ କରିଦେଇଛି। ତ ଏବେ ଏଠି ଦେଖିବେ, ଯେମିତି ଆପଣ ଦେଖିପାରୁଛନ୍ତି ଏବେ କଲ୍ ଆସୁନି। ଏଠି ଦେଖନ୍ତୁ, କଲ୍ ଆସୁନି। ଏଇ ଛୋଟ ସେଟିଂ କରିକି ଆପଣ ଅନନୋନ୍ ନମ୍ବରକୁ ଏଠିରୁ ହଟେଇ ପାରିବେ। ଆପଣଙ୍କ ନମ୍ବରକୁ ପ୍ରାଇଭେଟ୍ ନମ୍ବରରୁ କଲ୍ ଆସିବନି। କିନ୍ତୁ ଯଦି ଆପଣ ଏଇ ଆପ୍ ଭିତରକୁ ଆସିବେ, ଆପ୍ ଓପନ୍ କରିବେ, ଯେମିତି ମୁଁ ଆପଣଙ୍କୁ ଦେଖାଉଛି, ତ ଉପରେ ଦେଖିବେ ଅପସନ୍ ଅଛି ଲଗ୍। ଯଦି ଆପଣ ଏଠି ଲଗ୍ ଉପରେ କ୍ଲିକ୍ କରିବେ, ତ ଏଠି ଆପଣଙ୍କୁ ଦେଖାଯିବ କେଉଁ ନମ୍ବରରୁ କଲ୍ ଆସିଥିଲା, କେତେ ଟାଇମ୍ରେ ଆସିଥିଲା। ଏଠି ଆପଣ ଦେଖିପାରୁଛନ୍ତି ନମ୍ବର ତଳେ ଟାଇମ୍ ଅଛି। ଠିକ୍ ଅଛି। ଯଦି ଆପଣ ଏଇ ସେଟିଂକୁ ଅଫ୍ କରିବାକୁ ଚାହୁଁଛନ୍ତି, ବନ୍ଦ କରିବାକୁ ଚାହୁଁଛନ୍ତି, ଏଠି ଅପସନ୍ ଅଛି କଲ୍ସ, ଏଇ ସେଟିଂ ଅଫ୍ କରିବେ, ଏଠୁ ବନ୍ଦ କରିନେବେ। ଏବେ ପୁଣି ଥରେ ମୁଁ ଆପଣଙ୍କୁ କଲ୍ କରିକି ଦେଖାଉଛି। ତ ଏଠି ଦେଖନ୍ତୁ, ଯେମିତି ଏଠି ମୁଁ ନମ୍ବର ଡାଏଲ୍ କରିଦେଇଛି, ଏବେ ଦେଖିବେ ଏଠି ପୁଣି କଲ୍ ଆସିଲା। ଦେଖନ୍ତୁ, ନମ୍ବର ସେଭ୍ ନାହିଁ। ଏଇ ଛୋଟିଆ ସେଟିଂଟି ନିଜ ଫୋନ୍ରେ କରିକି ଆପଣ ଅନନୋନ୍ ନମ୍ବରକୁ ହଟେଇ ପାରିବେ। ପ୍ରାଇଭେଟ୍ ନମ୍ବରରୁ ଆପଣଙ୍କ ଫୋନ୍କୁ ଆଉ କଲ୍ ଆସିବନି। ତ ଏବେ ଜାଣି ନିଅନ୍ତୁ ଏଇ ଆପ୍ର ନାଁ କ'ଣ, କେମିତି ଡାଉନଲୋଡ଼୍ କରିବେ। ସୋ ପ୍ଲେ ଷ୍ଟୋର୍ ଓପନ୍ କରିବେ। ପ୍ଲେ ଷ୍ଟୋର୍ ଓପନ୍ କଲା ପରେ ଏଠି ସର୍ଚ୍ଚ ଅପସନ୍ ଅଛି, ଏଠି କ୍ଲିକ୍ କରିବେ, ସର୍ଚ୍ଚ କରିବେ କଲ୍ ବ୍ଲାକ୍ ଲିଷ୍ଟ। ପ୍ରଥମେ ଆପଣଙ୍କୁ ଏଇ ଆପ୍ ଦେଖିବାକୁ ମିଳିବ ସବୁଠାରୁ ଉପରେ। ଏଇ ଆପ୍ ଡାଉନଲୋଡ଼୍ କରିନେବେ। ଯଦି ମୁଁ ରେଟିଂ ଦେଖିବି, ଏଠି ଦେଖନ୍ତୁ 4.4ର ରେଟିଂ ଅଛି, 10 ମିଲିୟନରୁ ଅଧିକା ଡାଉନଲୋଡ଼୍ ଅଛି। ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ ଯଦି ହେବ ମୁଁ ଡାଇରେକ୍ଟ ଆପ୍ ଲିଙ୍କ୍ ଦେଇଦେବି। ଏଇଭଳି ଆପଣ ନିଜ ଫୋନ୍ ଏଇ ସେଟିଂକୁ କରିପାରିବେ। ଯେଉଁ ନମ୍ବର ଆପଣଙ୍କ ଫୋନ୍ରେ ସେଭ୍ ଅଛି ସେ ହିଁ ଖାଲି କଲ୍ କରିପାରିବେ। ଯେଉଁ ନମ୍ବର ଆପଣଙ୍କ ଫୋନ୍ରେ ସେଭ୍ ନାହିଁ ସେ କଲ୍ କରିପାରିବେନି। ଅନ୍ୟ ନମ୍ବର ଆପଣଙ୍କ ଫୋନ୍କୁ କଲ୍ ଆସିବନି, ପ୍ରାଇଭେଟ୍ ନମ୍ବରରୁ କଲ୍ ଆସିବନି। ତ ନିହାତି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆପଣ ଦିନଟି ଭଲ ମଙ୍ଗଳମୟ ହଉ। ଜୟ ଜଗନ୍ନାଥ।